ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭଦ୍ରକ ଖବର। ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 9ଟା ବାଜିଲା, ନାଇଟ୍ କର୍ଫ୍ୟୁ ଲାଗୁ ହେଲା। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ଜାରି ରହିବ ଏହି କର୍ଫ୍ୟୁ। ସେଥିପାଇଁ ଭଦ୍ରକ ସହରରେ ଚେକିଂ ଚାଲିଛି କଡ଼ାକଡ଼ି ଏବଂ ନାଇଟ୍ କର୍ଫ୍ୟୁ ଲାଗୁ ପରେ ରାସ୍ତାରେ କଡ଼ାକଡ଼ି ଚାଲିଛି ଚେକିଂ। ଲୋକମାନଙ୍କୁ ଅଟକାଇ ପଚରାଉଚରା କରୁଛି ଭଦ୍ରକ ପୋଲିସ। ତା ଛଡ଼ା ଆଜି ଜିଲ୍ଲା ପୋଲିସ ପକ୍ଷରୁ ସମସ୍ତଙ୍କୁ ଅବଗତ ମଧ୍ୟ କରାଯାଉଛି ଯେ ଆଜିଠାରୁ ସହରାଞ୍ଚଳରେ ରାତ୍ର 9 ଘଟିକା ଠାରୁ ପ୍ରାତଃ 5 ଘଟିକା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ।
ବ୍ୟବସାୟୀମାନଙ୍କୁ ଜଣାଇ ଦିଆଗଲା। ଏହି କଟକଣାରୁ ଅତି ଆବଶ୍ୟକୀୟ ସେବା ପ୍ରଦାନକାରୀ ସଂସ୍ଥା, ଔଷଧ ବ୍ୟବସାୟ, ହୋମ୍ ଡେଲିଭରି ସଂସ୍ଥା ଇତ୍ୟାଦି ବାଦ୍ ଦିଆଯାଇଅଛି।
ଏହି ସମୟରେ ସ୍ୱାସ୍ଥ୍ୟସେବା, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା ଏବଂ ମାଲବାହୀ ଗାଡ଼ି ଚଳାଚଳ ପାଇଁ କୌଣସି କଟକଣା ନାହିଁ।
ସମସ୍ତଙ୍କୁ ଅନୁରୋଧ, ଘରୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଓ ଅତି କମରେ 6 ଗଜ।
ନିୟମ ମାନି ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ସେଥିପାଇଁ ଆଜି ଭଦ୍ରକ ସହରର 8ଟା 30 ମିନିଟ୍ ସମୟରେ କରୋନାର ଦ୍ୱିତୀୟ ପର୍ଯ୍ୟାୟରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ଦୋକାନ ମଧ୍ୟ ବ୍ୟବସାୟୀମାନେ ବନ୍ଦ କରିଥିଲେ। ଭଦ୍ରକ ପୋଲିସ 8ଟା 45 ମିନିଟ୍ ସମୟରେ ସମସ୍ତ ଭଦ୍ରକର ପ୍ରମୁଖ ସ୍ଥାନରେ ପହଞ୍ଚି ସନ୍ଧାନ କରିଥିଲେ ଏବଂ ପ୍ରଥମ ଦିନରେ ପ୍ରାୟ 10% ଲୋକମାନଙ୍କୁ ପୋଲିସ ବୁଝାଇଛି ଏବଂ ସହରର ସମସ୍ତ ସ୍ଥାନରେ ପୋଲିସ ପୁରା ସଜାଗ ହୋଇ ରହିଛି, ଯାହା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ଲିପିକା ରାଉତଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ବାସିନ୍ଦାମାନଙ୍କୁ ଜଣାଇ ଦିଆଯାଉଅଛି